ହ୍ୟାଲୋ ଏଭ୍ରିୱାନ୍, ସନ୍ତୋସ୍ମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ରେସିପି ହେଉଛି ବହୁତ ଇଜି ଆଉ କମନ୍ ରେସିପି, ଯାହାକୁ ଆମେ ବହୁତ ହି ସିଧା ସାଧା ଆଉ ସିମ୍ପଲ୍ ପ୍ରୋସେସ୍ରେ ବନେଇବା, କିନ୍ତୁ ଏହାର ଟେଷ୍ଟ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହିଁ ପାଇବା। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବା ସଙ୍ଗେ ସଙ୍ଗେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଆସନ୍ତୁ ବନେଇବା ଆଜିର ରେସିପି ଚଣା ମସଲା। ତ ଚଣା ମସଲା ବନାଇବା ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମ କାବୁଲି ବୁଟକୁ 6ରୁ 7 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ନେଇଥିଲି। ବର୍ତ୍ତମାନ ଭିଜିଗଲାଣି, ତାକୁ ଆମେ ପ୍ରେସର କୁକର୍ରେ ସିଝାଇ ନେବା। ସିଝିବା ପାଇଁ ଏଥିରେ 2 କପ୍ ପାଣି ଦିଆହେବ। ତାକୁ ସିଝିବା ସମୟରେ ଏଥିରେ ଦେବା ହାଫ୍ ଟି ସ୍ପୁନ୍ ଲୁଣ, ଏଥିରେ ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଆଉ 5-6ଟା ରସୁଣ ସହିତ ଗୋଟେ ଛୋଟ ଖଣ୍ଡେ ଅଦାକୁ ଛେଚିକି ଏଥିରେ ମିଶାଇବା। ଭଲ ଭାବରେ ଗୋଳେଇ ନେବା ଆଉ ପ୍ରେସର କୁକର୍ରେ ଲିଡ୍ ଦେଇ ଗ୍ୟାସ୍ର ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ସିଝାଇ ନେବା। ଏହି ସମୟ ଭିତରେ ଚଣା ମସଲା ପାଇଁ ମସଲା ରେଡ଼ି କରିନେବା। ଗ୍ରାଇଣ୍ଡରର ଚଟଣି ଜାର୍ରେ 1 ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା, ହାଫ୍ ଇଞ୍ଚର ଖଣ୍ଡେ ଅଦା, 10ରୁ 12 ଖଣ୍ଡ ରସୁଣ, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, 1 ଟି ସ୍ପୁନ୍ କାଜୁର ଗୁଣ୍ଡ, ଆ ବଦଳରେ 4ରୁ 5ଟା ଗୋଟା କାଜୁ ମଧ୍ୟ ଦେଇହେବ, 1 ଟି ସ୍ପୁନ୍ ଚାରମଗଜ, ଛୋଟ ଛୋଟ 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି। ଭଲ ଭାବରେ ଗ୍ରାଇଣ୍ଡ ହେବା ପାଇଁ ଅଳ୍ପ କିଛି ପାଣି। ବର୍ତ୍ତମାନ ଏସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଚଣା ମସଲା ପାଇଁ ମସଲାର ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କାବୁଲି ଚଣା ସିଝିଛି କି ନାହିଁ ଚେକ୍ କରିନେବା। ତ ଏଠି ଚଣା ସିଝିବା ପାଇଁ 5ରୁ 6ଟା ସିଟି ହେବା ପରେ ସିଟି ମଧ୍ୟ ବାହାରିଗଲାଣି ଆଉ ଚଣା ମଧ୍ୟ ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଢ଼େଇ ଗରମ କରି ସେଥିରେ 5ରୁ 6 ଟେବୁଲ୍ ସ୍ପୁନ୍ ତେଲ ନିଆଯିବ। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲକୁ ଭଲ ଭାବରେ କଢ଼େଇର ସବୁଆଡ଼େ ସ୍ପ୍ରେଡ଼୍ କରିଦେବା ଆଉ ତେଲ ତାତିଗଲା ପରେ ଏଥିରେ 1 ଟି ସ୍ପୁନ୍ ଚିନି ଆଡ଼୍ କରିବା କଲର୍ ପାଇଁ। ଚିନି ଧୀରେ ଧୀରେ ମେଲ୍ଟ ହେଇ କାରାମେଲାଇଜ୍ ହେବା ଷ୍ଟାର୍ଟ ହେଲାଣି। ଏହି ଷ୍ଟେଜ୍ରେ ଗୋଟେ ବଡ଼ ଅଳେଇଚ ଆଡ଼୍ କରିବା ଚଣା ମସଲାରେ ଭଲ ଫ୍ଲେଭର୍ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ ଗୋଟେ ବଡ଼ ପିଆଜର ସ୍ଲାଇସ୍କୁ ଆଡ଼୍ କରି ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଆଡ଼୍ କରିବା 1 tea spoon red chilli powder, half tea spoon ହଳଦୀ ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଭଲ ଭାବରେ ମିଶିଗଲା ପରେ ଏଥିରେ ଆଡ଼୍ କରିବା ମସଲାର ପେଷ୍ଟ ଆଉ ଆକୁ ଭଲ ଭାବରେ ଗ୍ୟାସ୍ର ଲୋ ଫ୍ଲେମ୍ରେ କଷାଯିବ। ମିକ୍ସିର ଜାର୍ରେ ଟିକେ ପାଣି ଦେଇ ସେ ପାଣିକୁ ଏଥିରେ ଦେଇଦେବା ଆଉ ଗ୍ୟାସ୍ର ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ରେଡ଼୍ ଟମାଟୋ କାଟିକି ଦେବା, 1 ଟି ସ୍ପୁନ୍ କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି କାବୁଲି ବୁଟ ସିଝିବା ସମୟରେ ଆମେ କିଛି ଲୁଣ ଦେଇଥିଲେ, ତ ସେଥିପାଇଁ ମସଲାରେ ଯେତିକି ଲୁଣ ଦରକାର ସେତିକି ଦେବାକୁ ପଡ଼ିବ, ନହେଲେ ଚଣା ମସଲା ଖାଇବା ସମୟରେ ବେଶୀ ଲୁଣିଆ ଲାଗିବ। ମସଲା ଏଠି ପାଖାପାଖି 10 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ଧନିଆ ପାଉଡ଼ର। ମସଲା ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି, କାରଣ ଏଥିରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ବର୍ତ୍ତମାନ ସିଝିଥିବା କାବୁଲ ଚଣାକୁ ପାଣିରୁ ବାହାର କରିକି ଏଥିରେ ମିଶାଇବା ଆଉ ସେଇ ପାଣିକୁ ଫୋପାଡ଼ିବାନି, ରଖିଥିବା ପରେ ଏଥିରେ ଆଡ଼୍ କରିବା ପାଇଁ। ମସଲାର ବାସ୍ନା ଏଥିରେ ଭଲ ଭାବରେ କଷିବା ପାଇଁ ଗ୍ୟାସ୍ର ଲୋ ଫ୍ଲେମ୍ରେ ଗୋଟେ ଲିଡ୍ ଘୋଡ଼େଇ 2 ମିନିଟ୍ ପାଇଁ ଆକୁ ବସାଯିବ। 2 ମିନିଟ୍ ପରେ ଲିଡ୍କୁ ଖୋଲି ଆକୁ ଭଲ ଭାବରେ ଗୋଳେଇ ଦେବା ପରେ ଏଥିରେ ରଖିଥିବା ସିଝା ପାଣିକୁ ଆଡ଼୍ କରାଯିବ ଆଉ ଗ୍ୟାସ୍ର ଲୋ ଫ୍ଲେମ୍ରେ କିଛି ସମୟ ଫୁଟେଇ ଦିଆଯିବ।
ଚଣା ମସଲା ଭଲ ଭାବରେ ଫୁଟି ଆସିବା ପରେ ଏଥିରେ ଆଡ଼୍ କରାହେବ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଏଠି ମୁଁ ବେଶୀ ପାଣି ଏଥିରେ ଆଡ଼୍ କରିନି, କାରଣ ସେମି ଗ୍ରେଭି ଟାଇପ୍ର କନସିଷ୍ଟେନ୍ସି ରୁଟି ବା ପୁରୀ ସାଙ୍ଗରେ ଖୁବ୍ ଭଲ ଲାଗିଥାଏ ଖାଇବା ପାଇଁ। କିନ୍ତୁ ଆପଣମାନେ ଯଦି ଏଥିରେ ଅଧିକା ପାଣି ଦେବାକୁ ଚାହୁଁଛନ୍ତି, 1ରୁ 1.5 କପ୍ ପାଣି ଗରମ ମସଲା ଆଡ଼୍ କରିବା ପୂର୍ବରୁ ଦେଇପାରିବେ। ଚଣା ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଆକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ବହୁତ କମ୍ ତେଲରେ ବନିଯାଉଥିବା ସିମ୍ପଲ୍, ଇଜି ଆଉ ଟେଷ୍ଟି ରେସିପି। ଏଇ ପ୍ରୋସେସ୍ରେ ବନେଇଲେ ଏଥିରୁ ପୁରାପୁରି ଚିକେନ୍ର ଫ୍ଲେଭର୍ ଆସିଥାଏ। ତ ଆପଣମାନେ ତ ଚଣା ମସଲା ଆଗରୁ ନିଶ୍ଚୟ ବନେଇଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ରୁଟି, ଚପାତି, ନାନ୍ ବା ପୁରୀ ସହିତ ଏହାର ଟେଷ୍ଟକୁ ଏନ୍ଜୟ କରନ୍ତୁ। ଆଉ ରେସିପି ପସନ୍ଦ ହେଲେ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ରେସିପି କେମିତି ବନିଲା। ଆଉ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସୁଥିବା ଚ୍ୟାନେଲର ରେସିପି ଗୁଡ଼ିକୁ ଯଦି ଦେଖିନାହାନ୍ତି, ତାହେଲେ ରେସିପି ଗୁଡ଼ିକୁ ଦେଖିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିବି ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।